ନମସ୍କାର। ଆଜି ଆମେ ଏକ ନୂତନ ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟଟି ହେଉଛି, ଘରେ ଭୁଲରେ ବି ଲଗାନ୍ତୁ ନାହିଁ ଏହି ତିନୋଟି ଗଛ, ହୋଇଥାଏ ଅଶୁଭ, ଦେଖାଦେଇଥାଏ ଦରିଦ୍ରତା। ଆଉ ସେମିତି ତିନୋଟି ଗଛ ବିଷୟରେ କହିବି, ଯାହାକୁ ଯଦି ଆପଣ ଘରେ ଲଗାଉଛନ୍ତି ତାହେଲେ ଆପଣଙ୍କର ସମସ୍ତ ସମସ୍ୟା ଦୂରୀଭୂତ ହୋଇଯିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଅନେକ ଲୋକ ଗଛ ଲଗାଇବା ପାଇଁ ଭଲ ପାଇଥାନ୍ତି। ଗଛ ଆମକୁ ଅକ୍ସିଜେନ୍ ମଧ୍ୟ ଦେଇଥାଏ, ଆମର ବାତାବରଣ ବି ଭଲ ରଖିଥାଏ। ଘର ପାଖରେ ଗଛ ଲଗାଇବା କିଛି ଭୁଲ କଥା ନୁହେଁ, କିନ୍ତୁ ଗଛ ଏପରି ଲଗାନ୍ତୁ ଯାହାଦ୍ୱାରା ଆପଣଙ୍କର ହାନି ହୋଇନଥାଏ। ଏପରି କିଛି ଗଛ ଅଛି ଯାହା ଆପଣଙ୍କର ବଗିଚାରେ ଲଗାଇଲେ ଆପଣଙ୍କର ଜୀବନରେ ଦରିଦ୍ରତା ଆସିଥାଏ। ଚାଲନ୍ତୁ ଜାଣିବା କେଉଁ ଗଛ କାରଣରୁ ଆପଣଙ୍କର ଭାଗ୍ୟ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଥାଏ। ପ୍ରଥମ ଗଛ ଖଜୁରୀ ଗଛ। ଏହି ଗଛ କିଛି ରାଶିର ବ୍ୟକ୍ତିଙ୍କ ପାଇଁ ଭଲ ହୋଇନଥାଏ, ତେଣୁ ଅଧିକାଂଶ ଲୋକଙ୍କ ପାଇଁ ଏହା ହାନିକାରକ ହୋଇଥାଏ। ଏମିତି ଦୁଇ ତିନିଟା ରାଶି ଅଛି, ତାଙ୍କ ପାଇଁ ଭଲ ହୋଇଥାଏ। ଏହି ଗଛର ପ୍ରଭାବରେ ଆପଣଙ୍କର ଆର୍ଥିକ ସମସ୍ୟା ଉପୁଜିପାରେ। ଖଜୁରୀ ଗଛ ଆପଣ ନିଜର ବଗିଚାରେ ଲଗାଇବା ଦ୍ୱାରା ଧନର ଅଭାବ ଲାଗି ରହିଥାଏ ଏବଂ ଆପଣଙ୍କର ଘରେ ଖଜୁରୀ ଗଛ ଲଗାଇବା ଉଚିତ ନୁହେଁ। ଦ୍ୱିତୀୟ ଗଛ ବାଉଁଶ ଗଛ। ବାଉଁଶ ଗଛ ବି ଘରେ ଲଗାଇବା ଦ୍ୱାରା ଆର୍ଥିକ କ୍ଷତି ଥାଏ। ଏହାଦ୍ୱାରା ଘରେ ନାନା ସମସ୍ୟା ଲାଗି ରହିଥାଏ। ବାଉଁଶ ଗଛ ଲଗାଇବା ଦ୍ୱାରା ଘରର ମୁରବୀ ସର୍ବଦା କରଜରେ ବୁଡ଼ି ରହିଥାନ୍ତି। ତେଣୁ ଘର ପାଖରୁ ବାଉଁଶ ଗଛ ଦୂରେଇ ଲଗାନ୍ତୁ। ତୃତୀୟ ଗଛ ନାସ୍ପତି ଗଛ। ଏହି ଗଛ ବି ଆପଣଙ୍କର ଘରେ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କର ଜୀବନରେ ଅନେକ ଆର୍ଥିକ କ୍ଷତି ଆସିପାରେ। ଆପଣଙ୍କର ଘରର ବିକାଶ ଏହାଦ୍ୱାରା ବାଧାପ୍ରାପ୍ତ ହୋଇପାରେ। ତେଣୁ ଏହିସବୁ ଗଛ କେବେ ହେଲେ ଘର ପାଖରେ ଲଗାଇବା ଉଚିତ ନୁହେଁ। ଏବେ ମୁଁ ଆପଣଙ୍କୁ ଏମିତି ଗଛ ବିଷୟରେ କହିବି ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇପାରିବ ଏବଂ ପରିବାରକୁ ସର୍ବଦା ଖୁସି ଆସିବ। ପ୍ରଥମ ଗଛ ତୁଳସୀ ଗଛ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଲୋକେ ନିଜ ଘରେ ଏହି ଗଛ ଲଗେଇଥାନ୍ତି ଏବଂ ପୂଜା ମଧ୍ୟ କରିଥାନ୍ତି। ତେବେ ଏହି ତୁଳସୀ ଗଛ ଦ୍ୱାରା ଆପଣଙ୍କର ଘରର ସବୁ ଆର୍ଥିକ ସମସ୍ୟା ଦୂର ହେବ ଏବଂ ଘରେ ସର୍ବଦା ସକାରାତ୍ମକ ଉର୍ଜାର ବାତାବରଣ ଲାଗି ରହିବ। ଦ୍ୱିତୀୟ ଗଛ ଅପରାଜିତା ଗଛ। ଏହାର ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଲୋକେ ବ୍ୟବହାର କରିଥାନ୍ତି। ନୀଳ ରଙ୍ଗର ଫୁଲ ଥିବା ଏହି ଗଛ ଆପଣଙ୍କର ଜୀବନର ସବୁ ସମସ୍ୟାକୁ ଦୂର କରିଥାଏ ଏବଂ ଘରେ ଧନର ବୃଦ୍ଧି ଘଟାଇଥାଏ। ତୃତୀୟ ଗଛ ବେଲ ଗଛ। ହିନ୍ଦୁ ଧର୍ମରେ ବେଲଗଛରେ ସ୍ୱୟଂ ଭଗବାନ ଶିବଙ୍କର ଅଂଶ ବୋଲି କୁହାଯାଏ। ସେଥିପାଇଁ ବେଲପତ୍ର ଭଗବାନ ଶିବଙ୍କର ଅତି ପ୍ରିୟ ହୋଇଥାଏ। ଏହି ଗଛ ଘରେ ଲଗାଇବା ଦ୍ୱାରା ଘରୁ ସବୁ ନକାରାତ୍ମକ ଉର୍ଜା ବାହାରି ଯାଇଥାଏ ଏବଂ ସକାରାତ୍ମକ ବାତାବରଣ ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ ଏବଂ ଘରେ ସୁଖ ଶାନ୍ତିର ବାତାବରଣ ଲାଗି ରହିଥାଏ। ତେବେ ଜାଣିଲେ ତ ସେହି ତିନି ଗୋଟି ଗଛ ବିଷୟରେ, ଯାହାକୁ ଯଦି ଆପଣ ଘରେ ଲଗାଉଛନ୍ତି ତାହେଲେ ଆପଣଙ୍କର ଜୀବନରେ ସବୁବେଳେ ଆର୍ଥିକ ସମସ୍ୟା ଦେଖାଦେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।